ବୌଦ୍ଧ ଜିଲ୍ଲାନେ ମାର୍ଚ୍ଚ ମୂଲନୁ ଜୋର ଖରା। ଖରା ଲାଗି ଛଟପଟ ହେଇଯାଉଛନ୍ ବୌଦ୍ଧବାସୀ। ବୌଦ୍ଧ ଜିଲ୍ଲାନେ ବଢତି ଟେମ୍ପରେଚର ଲୋକଙ୍କର ଚିନ୍ତା ବଢଉଛେ। ଦିନ 9 ବାଜିଲେ କି ଘରୁ ବାହାରବାରଟା ମୁସ୍କିଲ ହେଇଯାଉଛେ। ଇଆଡ଼େ ଯେ ଦିନକେ ଦିନ ଟେମ୍ପରେଚର ବଢୁଥିଲା ବେଲକେ ଆର ଆଡ଼େ ଶୁଖି ବସଲାନ ନଦୀ ନାଲା ଗାଡ଼ିଆ ବନ୍ଧ।
ବୌଦ୍ଧ ଜିଲ୍ଲାନେ ମାର୍ଚ୍ଚ ମୂଲନୁ ଜୋର୍ ଖରା। ତାତି ଲାଗି ଛଟପଟ୍ ବୌଦ୍ଧବାସୀ। ବୌଦ୍ଧ ଜିଲ୍ଲାନେ ଚିନ୍ତା ବଢଉଛେ ବଢତି ଟେମ୍ପରେଚର୍। ଦିନର୍ ୯ ବଜୁ ଘରୁ ବାହାରିବାରଟା ମୁସ୍କିଲ୍। ରେକର୍ଡ ଟେମ୍ପରେଚର ଉପରେ ବହୁତ ବଢୁଛେ ପାଏନ୍ ସମସ୍ୟା। ଶୁଖି ବସଲାନ ନଏଦ୍, ନାଲା, ଗାଡ଼ିଆ ବନ୍ଧ। ରାଇଜେ ବଢୁଛେ ଟେମ୍ପରେଚର୍, ଉଟୁସ୍ ପୁଟୁସ୍ କରୁଛେ ତାତି। ଇଆଡ଼େ ବଢତି ଟେମ୍ପରେଚର୍ନେ ବୌଦ୍ଧର ନାଁ ଉପରେ ରହିଛେ। ଜିଲ୍ଲାନେ ତାତି ରେକର୍ଡ କରୁଥିଲା ବେଲେ ରାସ୍ତାଘାଟ ସବୁ ଛିନା ଛିନା ଲାଗୁଛେ। ତତଲା କଢ଼େଇନେ ଭାଜି ହେଉଛନ୍ ବୌଦ୍ଧବାସୀ। ସକାଲର ୯ ବାଜିଲେ କି ଘରୁ ବାହାରିବାଟା ମୁସ୍କିଲ ହେଉଥିଲା ବେଲେ ବେଲବୁଡ଼ା ୫ ନାଇଁ ବାଜିଲେ ଘରୁ ବାହାରି ନାଇଁ ହେବାର୍। ପଙ୍ଖା କୁଲର କିଛି କାମ ଦେଉନାଇଥିବାନୁ ଲୁକେ ଗରମନେ ଭାଜି ହେଉଛନ୍। ଧୁ ଧୁ ଖରାନେ କାମେ ବାହାରିଥିବା ଲୁକେ ଛାଏ ଦେଖି ରାସ୍ତା ତରାନେ ଅଟକି ଯିବାର ସାଙ୍ଗେ ଲସି କୁସେର ରସ ପିବାରକେ ମନ କରୁଛନ୍।
ଯାହା ଫଳରେ କି ତାର୍ମାନେ ଏଇ ଯେନ୍ ଗାଡ଼ି ମଟର ଯିବା ଆସିବାର ଯାନବାହନର ତାର୍ମାନେ ଅଧିକା ତାର୍ମାନେ ଧୂଆଁ ଆମର ପଲ୍ୟୁସନ୍ କେ ନେଇକିରି ତାର୍ମାନେ ଅଧିକା ତାର୍ମାନେ ସଚେତନ ହେଉଥିବା ବୋଲିକି ଆମେ ଅନୁମାନ କରୁଛୁ। ଗଛପତ୍ର କାଟି ଜଙ୍ଗଲ ଗଲା ତାର୍ମାନେ ସଫା ହେଇଯାଉଛେ। ଲୋକ ଗୁଡ଼ାକ ତାର୍ମାନେ ଗଛପତ୍ର କାଟି ପକଉଛନ୍, ନୂଆ ଜଙ୍ଗଲ ସୃଷ୍ଟି ନାଇଁ ହେଇପାରବାକେ। ସେ ଜଙ୍ଗଲରେ ତାର୍ମାନେ ନିଆଁ ଲାଗିଯାଇଛେ, ଯାହାଫଳରେ କି ତାର୍ମାନେ ଆହୁରି ଅଧିକା ତାର୍ମାନେ ତାପ ସୃଷ୍ଟି ହଉଛେ।
9ଟାରୁ ତାପମାତ୍ରା ବୃଦ୍ଧି ପାଇଯାଉଛି। ସେଥିଲାଗି ଆମର ଲେବର ଜାତି ଲୋକମାନଙ୍କର ଲାଗି ଗଲା ଅସୁବିଧା ହେଉଛି। ତାଙ୍କୁ ଟିକେ ସଚେତନ କଲେ ଭଲ ହେତା। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାକ ଘରୁ ବାହାରି ନାଇଁ ହେବାର୍ କି।
ଗୁଟେ ଆଡ଼େ ଆକାଶୁ ନିଆଁହୁଲା ବର୍ଷୁଛେ, ଆର୍ ଆଡ଼େ ପାଏନ୍ ଲାଗି ଗୁଲଗୁଲା ହଉଛନ୍ ବୌଦ୍ଧବାସୀ। ଜିଲ୍ଲାର ଖେତ ଖଲାନେ ନିଆଁ ଲାଗୁଥିବାନୁ ଟେମ୍ପରେଚର ବଢୁଛେ। ଲମ୍ବିଥିବାର 110 କିଲୋମିଟର ମହାନଦୀର ବାଲୁକା ସର୍ଜିଆ ଆର୍ ପଥର ଜହ ତାତି ବଢ଼ଉଛେ। ଜଙ୍ଗଲେ ମନିଛା ଗଛକଟା ବଢ଼ତି ତାତିର ଆର୍ ଗୁଟେ କାରଣ। ଖରା ବଢ଼ବାର୍ ସାଙ୍ଗେ ନଏଦ୍, ନାଲା, ବନ୍ଧ ସବୁ ଶୁଖି ବସଲାନ। ଯଦି ଆଇବାର ଦିନେ ନୂଆ ଜଙ୍ଗଲ ନାଇଁ ହେବା, ତାହେଲେ ବିପଦ ଆହୁରି ବଢ଼ବା ବୋଲି କହିଛନ୍ ପରିବେଶବିତ୍।
ପ୍ରଥମ ତ କହିବାକୁ ଗଲେ ଆମର ପରିବେଶ ଗଛ ଲତା ମାନେ ଆମେ ନାଇଁ ଲଗାବାକେ, ଗଛ ମାନେ କାଟି ବସୁଛନ୍। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଯେନ୍ ହିସାବରେ ଖରା ହେଲାନ, ଆଗକେ 2 ମାସ ଆହୁରି କେମିତି ଜୀବନ ବିତାବେ ସେଟା ବଡ଼ ମୁସ୍କିଲ କଥା। ଏବେ ବି ମୁଇଁ ସୋନପୁରରୁ ଆସୁଥିଲି, ଦେଖୁଛି ରାସ୍ତାରେ ବାଇକ୍ ଚଲେଇକି ଯାଇ ହେବା, ପାଦ ମାନେ ତାତଲାନ ଦିନ 11ଟା 11:30ରୁ।
ତାପମାତ୍ରା ତ ଆଜ୍ଞା ବହୁତ ବଢ଼ିଗଲାନ। ଆର୍ ଦେଖୁଛନ୍ ଯେନ୍ ଗୁଲି ଝାଳ ମୁଲି ତ ଦେଖୁଛନ୍ ଆପଣ, ମୋର୍ ଦେହରୁ ଜଣା ପଡ଼ୁଛି। ଆର୍ ମାନେ 9 ବଜୁ ଏଟା ଖରାଟା ହେଇଯାଉଛି, ଘରୁ ଆର୍ ବାହାରି ନାଇଁ ହେବାର୍। ଏଇଟା କାମ କରି ଯାଇଥିଲୁ, ଏତ୍କିରେ ଆମେ ଘରକେ ପଳାବା ଲାଗି ବାହାରୁଛୁ।
ଜିଲ୍ଲାନେ ଯେନ୍ତା ଟେମ୍ପରେଚର ବଢୁଛେ, ତାତିର୍ ଲାଗି ଜହ ସଚେତନ ହେବାର୍କେ ପଡ଼ବା ବୋଲି କହିଛନ୍ ସ୍ଥାନୀୟ ଲୋକେ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।